ହେଇଛି ଆଉ ମହୁଲ।
ଆଉ ଏ କ୍ୟାନ୍ରେ ଏଠି ଭାତ ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର। ମୁଁ ହେଉଛି ବାବୁଲା, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି। ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏମିତି ଜଙ୍ଗଲ ଜାଗାକୁ ମହୁଲ ଗୋଟାଇବା ପାଇଁ ଆସିଛୁ। ଏହା ହେଉଛି ଆମ ଗାଁ ପାଖର ଗୋଟିଏ ପାହାଡ଼, ଆଉ ସେ ପାହାଡ଼ ଉପରକୁ ବର୍ତ୍ତମାନ ଆମେ ଆସିଛୁ ମହୁଲ ଗୋଟାଇବା ପାଇଁ। ଆଉ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମହୁଲ ଫୁଲ ପଡ଼ୁଛି। ପଡ଼ି ସାରିଲା ପରେ ବର୍ତ୍ତମାନ ମହୁଲ ଗୋଟେଇବା, ତାପରେ ଗୋଟେଇକି ଶୁଖେଇବା, ତାପରେ ଯାଇକି ଘରକୁ ଯିବା। ତ ଏଇ ଭିତରେ କ'ଣ କ'ଣ ସବୁ ହେଉଛି, କେମିତି କ'ଣ ମହୁଲ ଗୋଟଉଛୁ ଆଉ କେମିତି କ'ଣ ଶୁଖାଉଛୁ ମହୁଲ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ। ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମହୁଲ ପଡ଼ି ସାରିଲା ପରେ ମହୁଲ ଗୋଟେଇବା ଚାଲିଛି। ଆଉ ମହୁଲ ଗୋଟଉଛନ୍ତି। ତାପରେ ମହୁଲ ଗୋଟେଇ ସାରିଲା ପରେ ଶୁଖେଇବେ, ପଥରରେ ଶୁଖେଇବେ। ତାପରେ ଶୁଖେଇ ସାରିଲା ପରେ ଘରକୁ ଯିବେ। ଚାଲନ୍ତୁ, କେମିତି କ'ଣ ଗୋଟଉଛନ୍ତି ମୁଁ ଦେଖାଉଛି। ଆଉ ଦେଖ, ଆପଣମାନେ ଭାବୁଥିବେ ଯେ ଜଙ୍ଗଲରେ ମାନେ ଏକଲା ଯାଉଛି ବୋଲିକି ଆଉ ଡର ଲାଗୁନି ବୋଲି ଭାବୁଥିବେ। ନାଇଁ, ଆମର ଏଠି ଜଙ୍ଗଲରେ ଆମର ବାଘ ଭାଲୁ କିଛି ନାହାନ୍ତି। କୁଟୁରା ଅଛନ୍ତି, ଠେକୁଆ ଅଛନ୍ତି, ମାନେ ଚଢ଼େଇ ଅଛନ୍ତି ବିଭିନ୍ନ ପ୍ରକାର, କିନ୍ତୁ ବାଘ ଭାଲୁ ନାହିଁ। ଆଉ ଧାନ ସିଜିନ୍ ସମୟରେ ଯାହା ହାତୀ ଆସନ୍ତି, ଧାନ ଖାଇବା ପାଇଁ ହାତୀ ଆସନ୍ତି, ତାପରେ ଏଇ ଜଙ୍ଗଲରେ ରୁହନ୍ତି। ଏଇ ସମୟରେ କିଛି ବି ନାହିଁ। ଆଉ ବର୍ତ୍ତମାନ ମହୁଲ ପଡ଼ୁଛି, ଆଉ ମହୁଲ କୋଢ଼େଇବା, ମହୁଲ ଗୋଟେଇବା ସିଜିନ୍। ତାପରେ ମହୁଲ ଆମେ ଗୋଟଉଛୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏତିକି ମହୁଲ ଗୋଟା ହେଇଛି। ଆଉ ମହୁଲ ଶୁଖେଇବା, ଶୁଖେଇ ସାରିଲା ପରେ ଘରକୁ ଯିବା। ଚାଲନ୍ତୁ, କେମିତି କ'ଣ ଶୁଖାଉଛୁ ମୁଁ ଦେଖେଇବି। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଦେଖନ୍ତୁ, ମହୁଲ ଗୋଟାଇବା ପାଇଁ ଆସିଛନ୍ତି ଆମର ଭାଉଜମାନେ ଆସିଛନ୍ତି ଆଉ ଝିଆରୀମାନେ ମହୁଲ ଗୋଟାଇବା ପାଇଁ ଆସିଛନ୍ତି। ତାପରେ ଏଠି ଦେଖନ୍ତୁ, ଏଠି ପାଣି ବୋତଲ ଅଣା ହେଇଛି। ଏଠି ପାଣି ବୋତଲ ବି ଅଣା ହେଇଛି, ଶୋଷ କଲେ ପାଣି ପିଇବେ। ଆଉ ଏ କ୍ୟାନ୍ରେ ଏଠି ଭାତ ଅଛି। ଆଉ ଏଠି ଦେଖନ୍ତୁ, ଡେକ୍ଚିରେ ଘୋଡ଼ା ହେଇଛି, ଏଠି ବି ଭାତ ଅଛି, ପଖାଳ ଭାତ। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଏମିତି ପଖାଳ ଭାତ ଅଛି। ପାଣି ବୋତଲ ଅଣା ହେଇଛି ବହୁତ ସାରା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯେଉଁଠି ଆମର ମହୁଲ ଗୋଟେଇକି ଶୁଖା ହେଇଛି ସେ ଜାଗାରେ ମୁଁ ଅଛି। ଦେଖିପାରୁଥିବେ, ଏମିତି ସବୁ ପଥର ଅଛି। ପଥରରେ ମହୁଲ ଶୁଖା ହେଇଛି। ଶୁଖି ସାରିଲା ପରେ 2-3 ଦିନ ଗଲା ପରେ ପୁରା ଶୁଖିଯିବ। ତାପରେ ଶୁଖିଗଲା ପରେ ନେଇକି ଘରେ ପୁରା ପାଛୁଡ଼ିକି ରଖାଯିବ। ଆଉ ତାପରେ କେମିତି କ'ଣ ଶୁଖା ହେଇଛି, ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଦେଖନ୍ତୁ, ଏ ପାହାଡ଼ ତଳେ ହେଉଛି ଆମ ଗାଁ। ଆମେ ପାହାଡ଼ ଉପରକୁ ଆସିଛୁ ମହୁଲ ଗୋଟେଇବା ପାଇଁ। ଆଉ ବର୍ତ୍ତମାନ ମହୁଲ ଗୋଟା ଗୋଟି ସରିଗଲା। ଆଉ ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତାପରେ ଗାଧେଇ ପାଧେଇ ଖାଇକି ରେଷ୍ଟ ନେବା। ଆଉ ବହୁତ ଜୋରରେ ଖରା ହେଇଗଲାଣି। ଆମ ପଟେ ବହୁତ ଜୋରରେ ଖରା ହେଉଛି। ଆଉ ତୁମ ଆଡ଼େ କେତେ କ'ଣ ଖରା ହେଉଛି, କମେଣ୍ଟ କରିକି ଜଣେଇବେ, କେତେ ଡିଗ୍ରୀ ସେଲସିୟସରେ ଖରା ହେଉଛି। ଚାଲନ୍ତୁ, ବର୍ତ୍ତମାନ ମାଣ୍ଡିଆକୁ ଧରିକି ପଳେଇବା। ଏ ଜାଗାରେ ମହୁଲ କୁଢ଼େଇକି ରଖାଯାଏ, ମହୁଲ ଗୋଟେଇକିନା। ଚାଲନ୍ତୁ, ବର୍ତ୍ତମାନ ପଳେଇବା।